ବାପା, ମା, ପୁଅ, କହିବାକୁ ଗଲେ ଛୋଟ ପରିବାରଟିଏ। ବେଶ୍ ହସଖୁସିରେ ଦିନ ବିତୁଥିଲା। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିଲେ ବି ପୁଅ ବାହାରେ ରହି ରୋଜଗାର କରି ଯେତିକି ଆଣେ ସେତିକିରେ ଚଳିଯାଉଥିଲା ପରିବାରଟି। କିନ୍ତୁ ଭାଗ୍ୟର ଲିଖନ କିଛି ଅଲଗା ଥିଲା। ହଠାତ୍ ରୋଜଗାରିଆ ପୁଅଟି ଅକ୍ଷମ ହୋଇଗଲା। ଆଉ ରୋଜଗାରିଆ ପୁଅର ଏଭଳି ଅବସ୍ଥା ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦର ପଞ୍ଚାୟତର ଜୁରିଆପାଟଣା ଗ୍ରାମର ବିମଳ ଦଳେଇଙ୍କ ପରିବାରଙ୍କ କଥା। ବିମଳ ଦଳେଇ ଜଣେ ପଥର ଶିଳ୍ପୀ କାରିଗର। ସେ ବାହାର ରାଜ୍ୟରେ ରହି ନିଜର ଗୁଜୁରାଣ ମେଣ୍ଟାନ୍ତି। ହେଲେ ଦଇବ ଯେମିତି ଦାଉ ସାଜିଲା। 2011 ମସିହାରେ ଗୁଜରାଟର ଏକ ମନ୍ଦିର ଉପରେ କାର୍ଯ୍ୟ କରୁଥିବା ସମୟରେ ବିମଳ ମୁଣ୍ଡ ବୁଲାଇ ଦେବାରୁ ଭାରସାମ୍ୟ ହରାଇ ହଠାତ୍ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କର ମେରୁଦଣ୍ଡ ଓ ଦୁଇ ଆଣ୍ଠୁରେ ଶକ୍ତ ଆଘାତ ଲାଗିଥିଲା। ଏ ଘଟଣା ବୃଦ୍ଧ ବାପା ଓ ବୃଦ୍ଧ ମା ଶୁଣିବା ପରେ ଧୈର୍ଯ୍ୟହରା ହୋଇ ଅର୍ଥ ଯୋଗାଡ଼ କରି ପୁଅକୁ ଘରକୁ ଆଣିଥିଲେ। କାରଣ ଗୁଜରାଟ ନେଇଥିବା ଠିକାଦାର ତାଙ୍କୁ କୌଣସି ସହାୟତା କରିନଥିଲା। ପୁଅର ଚିକିତ୍ସା ପାଇଁ ବାପା ମା ପ୍ରଶାସନିକଠାରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଗୁହାରି ଜଣାଇଥିଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ତେବେ ପୁଅର ଚିକିତ୍ସା ପାଇଁ ଯାହା କିଛି ସମ୍ବଳ ଥିଲା ତାହା ବିକ୍ରି କରି ପୁଅର ଚିକିତ୍ସା କରିଥିଲେ। ହେଲେ ପୁଅକୁ ସୁସ୍ଥ କରିବା ପାଇଁ ଯେତିକି ଅର୍ଥ ଦରକାର ଥିଲା ସେତିକି ଯୋଗାଡ଼ କରିପାରିନଥିଲେ ବିମଳଙ୍କ ବୃଦ୍ଧା ବାପା ମା। ଆଉ ସେବେଠାରୁ ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି ବିମଳ। ବିମଳଙ୍କ ମନରେ ଅନେକ ଇଚ୍ଛା, ସୁସ୍ଥ ହୋଇ ପୁଣି ନୂତନ ଜୀବନ ଆରମ୍ଭ କରିବେ, ବାପା ମାର ସାହାରା ହେବେ। ହେଲେ ଯେଉଁ ବୟସରେ ବାପା ମାଙ୍କର ସାହାରା ହେବା କଥା, ଆଜି ସେଇ ବୟସରେ ବିମଳ ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି।
କାମ କରିବା ସମୟରେ ମନ୍ଦିର ଉପରେ ପଡ଼ିଗଲା ପରେ ମୋର ସ୍ପାଇନାଲ୍ ଇଞ୍ଜୁରି ହେଇଥିଲା। କଣ୍ଟ୍ରାକ୍ଟର ମୋତେ ମୋ ହାଜିରି ପଇସା ଦେଲା ନାହିଁ ଏବଂ ଟ୍ରିଟମେଣ୍ଟ ପାଇଁ ଗୋଟିଏ ଟଙ୍କାଟେ ଦେଲେନି। ତା ବିରୋଧରେ ନୀଳଗିରି ଲେବର କୋର୍ଟରେ ଏପର୍ଯ୍ୟନ୍ତ ବି କେସ୍ ଚାଲିଛି, ତା ବି ଫଇସଲା ହେଇପାରୁନାହିଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲେବର କୋର୍ଟରେ କମ୍ପେନସେସନ୍ ବାବଦକୁ ଭରଣ ପୋଷଣ ପାଇଁ କେସ୍ଟା ଚାଲିଛି, ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି। ଥରଟେ ହେଇଥିଲା ଯେ ପୁଣି ସେ ରିଅପିଲ୍ କଲେ, ଡିସ୍ପୋଜ ମାନେ 2 ମାସ ଭିତରେ ଡିସ୍ପୋଜ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କରାଯାଉନି। ତାର ଯିଏ ଅଛନ୍ତି ଆଡ଼ଭୋକେଟ୍, ସିଏ ଅଲରେଡ଼ି ଟାଇମ୍ ପିଟିସନ୍ ନେଉଛନ୍ତି। ତାପରେ ସିଏ ବି କଣ୍ଟ୍ରାକ୍ଟର ଯିଏ, ସିଏ ଠିକ୍ ଟାଇମ୍ରେ ବି ଆସୁନାହିଁ, ମାନେ ଆଟେଣ୍ଡ କରୁନି। ସେଥିପାଇଁ ମୋତେ ନ୍ୟାୟରୁ ବଞ୍ଚିତ ରହୁଛି। ତେଣୁ ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି, ମୋତେ ତୁରନ୍ତ ମୋ କେସ୍ ବାବଦରେ ଅନୁଧ୍ୟାନ କରି ମୋତେ ତୁରନ୍ତ ନ୍ୟାୟ ପ୍ରଦାନ କଲେ ମୁଁ ଉପଯୁକ୍ତ ମାନେ ପଇସା ପାଇସାରି ଉପଯୁକ୍ତ ଟ୍ରିଟମେଣ୍ଟ ହେଇ ସୁସ୍ଥ ହେବି ବୋଲି ଆଶା ପ୍ରକାଶ କରିଛି। ସବୁଠୁ ମାନେ ଆଜି ମାନେ ଧନ୍ୟବାଦ ଦେଉଛି ବାଲେଶ୍ୱରରୁ ଆସିଥିବା ହେଲ୍ପ ଫର୍ ଫାଉଣ୍ଡେସନର ସମସ୍ତ ସଦସ୍ୟ, ସଭାପତି ମହୋଦୟ, କାରଣ ସେ ବହୁତ ଦୂରରୁ ଆସିଛନ୍ତି। ଆମକୁ ମୋତେ ଆର୍ଥିକ ପ୍ରଦାନ କରିବା ସହିତ ଚିକିତ୍ସା ପାଇଁ ପୁଣି କିଛି ରାସନ ସାମଗ୍ରୀ ବି ଦେଇଛନ୍ତି।
ଅଚାନକ କାର୍ଯ୍ୟ କରୁ କରୁ ବିମଳ ସେ ମନ୍ଦିର ତୋଳୁ ତୋଳୁ ତଳକୁ ଖସି ପଡ଼ିଲେ। ତାଙ୍କର ଦୁଇଟି ଗୋଡ଼ ଇଞ୍ଜୁର୍ଡ଼ ହେବା ସହିତ, ଭାଙ୍ଗିଯିବା ସହିତ ସ୍ପାଇନାଲ୍ କର୍ଡ଼ରେ ମଧ୍ୟ ଇଞ୍ଜୁର୍ଡ଼ ହୋଇଗଲା। ବାପା ମା ସବୁକିଛି ଜମି ଜାଗା ସବୁକିଛି ବିକ୍ରି କରି ଶେଷରେ ପୁଅକୁ ମଧ୍ୟ ସୁସ୍ଥ କରିପାରିନାହାନ୍ତି। ଅପରେସନ୍ ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଏଠାକାର ଗ୍ରାମବାସୀ ହେଲ୍ପ ଫର୍ ୟୁ ଫାଉଣ୍ଡେସନକୁ ଖବର ଦେଲା ପରେ ସଂଗଠନ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ବିମଳ କୁମାର ଦଳେଇଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 8000, କିଛି ମାସର ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ଏ ପରିବାରକୁ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିଛି।
ତେବେ ଏହି ଘଟଣାଟି ପହଞ୍ଚିଥିଲା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ପାଖରେ। ଆଉ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଦସ୍ୟମାନେ ଅଣ୍ଟା ଭିଡ଼ିଥିଲେ ବିମଳଙ୍କୁ ସହାୟତା କରିବା ପାଇଁ। ସଂଗଠନର ସମସ୍ତ ସଦସ୍ୟମାନେ ନିଜ ନିଜର ସକ୍ଷମ ଅନୁସାରେ କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ବିମଳଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ 8000 ଟଙ୍କା ଏବଂ କିଛି ମାସର ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ପ୍ରଦାନ କରିବା ସହିତ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି।
ତେବେ ଏହି ଭାଇ ଭଉଣୀମାନଙ୍କର ଏହି ମହାନତା ପଣିଆ ଆଜି ବିମଳଙ୍କୁ ଏକ ନୂତନ ଜୀବନ ପାଇବାର ଆଶାକୁ ପୁଣି ଥରେ ଉଜ୍ଜୀବିତ କରିଛି। ତେବେ ଏହିଭଳି ଅନେକ ସହାୟତାର ହାତ ବିମଳଙ୍କ ପାଇଁ ଆସୁ ବୋଲି ଫାଉଣ୍ଡେସନ ସଭାପତି କହିଛନ୍ତି।
କିଛି ଦିନ ପାଇଁ ରେସନ ବି ବନ୍ଦ। ଆମର ପୂର୍ଣ୍ଣ ବିଶ୍ୱାସ।
ଏବଂ ପୁଅର ଭଲ ଚିକିତ୍ସା ପାଇଁ ମଧ୍ୟ ସହାୟତା ମାଗିଛନ୍ତି ବିମଳଙ୍କ ବୃଦ୍ଧା ବାପା ମା। ତେବେ ଯଦି କେହି ବୈଦାନ୍ୟ ବ୍ୟକ୍ତି ବିମଳଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 7205523354 ଏହି ନମ୍ବରରେ ଯୋଗାଯୋଗ କରିବା ସହ ଫୋନ୍ପେ କରିପାରିବେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।